ନମସ୍କାର, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା, ଆପଣଙ୍କ ପାଖରେ ଯଦି ଜବ୍ କାର୍ଡ଼ଟି ରହିଥାଏ, ତ ଆପଣ ସେଇ ଜବ୍ କାର୍ଡ଼ରେ କେତେ ଡେଜ୍ ହେଲାଣି କାମ କରୁଛନ୍ତି, କେମିତି ଅନଲାଇନ୍ ମାଧ୍ୟମରେ ବା ନିଜ ମୋବାଇଲରେ କେମିତି ଆପଣ ଚେକ୍ କରିପାରିବେ, ତାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଆପଣ ଜାଣିପାରିବେ ଆପଣ କେତେ ଦିନ ହେଲାଣି କାମ କରୁଛନ୍ତି ବା ଆପଣଙ୍କର ପଞ୍ଚାୟତରେ କିଏ ଜବ୍ କାର୍ଡ଼ରେ କେତେ ଦିନ କାମ କଲାଣି, ତାର ବି ଡିଟେଲ୍ସ ଆପଣ ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣ ଗୋଟେ କମ୍ପ୍ୟୁଟର କିମ୍ବା ମୋବାଇଲରେ ଯେକୌଣସି ବ୍ରାଉଜର ଓପନ୍ କରନ୍ତୁ ଏବଂ ଗୁଗୁଲରେ ସର୍ଚ୍ଚ କରନ୍ତୁ ଜବ୍ କାର୍ଡ଼। ଜବ୍ କାର୍ଡ଼ ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରି ସାରିଲା ପରେ ଦେଖିପାରୁଥିବେ, ଏଠାରେ ଗୋଟେ ପ୍ରଥମ ଯେଉଁ ଲିଙ୍କଟି ଆସିଛି, ଗ୍ରାମ ପଞ୍ଚାୟତ NREGA, ଏଠାରେ ଆପଣ କ୍ଲିକ୍ କରନ୍ତୁ। ଏହାପରେ ଏଇଭଳି ପେଜ୍ଟି ପଳେଇ ଆସିବ। ଦେଖିପାରୁଥିବେ, ଏଠାରେ ରହିଛି ଡାଟା ଏଣ୍ଟ୍ରି ଏବଂ ଜେନେରେଟ୍ ରିପୋର୍ଟସ୍। ଆପଣ କ'ଣ କରିବେ ନା ଜେନେରେଟ୍ ରିପୋର୍ଟସ୍ ଉପରେ କ୍ଲିକ୍ କରିବେ। ଏଠାରେ ମୁଁ କ୍ଲିକ୍ କରୁଛି। ଜେନେରେଟ୍ ରିପୋର୍ଟସ୍ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଇଭଳି ପେଜ୍ଟି ପଳେଇ ଆସିବ। ଏଠାରେ ଆପଣଙ୍କର ଟୋଟାଲ୍ ଷ୍ଟେଟ୍ର ନେମ୍ ରହିଛି, ତ ଆପଣଙ୍କର ଷ୍ଟେଟ୍ ଚୁଜ୍ କରିବେ। ମୁଁ ଏଠାରେ ଓଡ଼ିଶା ଚୁଜ୍ କରୁଛି। ତାପରେ ଓଡ଼ିଶା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ଏଇଭଳି ପେଜ୍ଟି ପଳେଇ ଆସିବ। ଏଠାରେ ଫାଇନାନ୍ସିଆଲ ଇୟର୍, ଡିଷ୍ଟ୍ରିକ୍ଟ, ବ୍ଲକ ଏବଂ ଗ୍ରାମ ପଞ୍ଚାୟତ ଚୁଜ୍ କରି ପ୍ରୋସିଡ଼୍ରେ ଆପଣ କ୍ଲିକ୍ କରିବେ। ତ ମୁଁ ଏଠାରେ ଚୁଜ୍ କରିଦେଉଛି। ମୁଁ ଗୋଟେ ଏକ୍ଜାମ୍ପଲ୍ ପାଇଁ 2021-22ର ଚୁଜ୍ କରିଛି ବା 2022-23 ମୁଁ ବର୍ତ୍ତମାନ ଚୁଜ୍ କରୁଛି, ଦେଖନ୍ତୁ। ଏହାପରେ ଆପଣ କେଉଁଝର ଡିଷ୍ଟ୍ରିକ୍ଟ, ଆପଣଙ୍କର ଯେକୌଣସି ଡିଷ୍ଟ୍ରିକ୍ଟ ରହିଛି, ଆପଣ ସେଠାରେ ଚୁଜ୍ କରିବେ। ମୁଁ କେନ୍ଦୁଝର ଦେଉଛି। ତାପରେ ଆପଣ କେନ୍ଦୁଝରରେ ଯେକୌଣସି ବ୍ଲକ୍ ରହିଛି, ଆପଣ ସେଇ ବ୍ଲକ୍କୁ ଚୁଜ୍ କରିବେ। ଏହାପରେ ଆପଣଙ୍କର ପଞ୍ଚାୟତକୁ ଚୁଜ୍ କରିବେ। ପ୍ରୋସିଡ଼୍ରେ ତ ଏହାପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଏଇଭଳି ପେଜ୍ଟି ଖୋଲି ଆସିବ। ତ ଏଇ ପେଜ୍ରେ ଦେଖିପାରୁଥିବେ, ଆପଣଙ୍କର ଯେଉଁ ଜବ୍ କାର୍ଡ଼ ରେଜିଷ୍ଟ୍ରେସନ୍ ରହିଛି R1ରେ। ତ ଏଠାରେ ଆପଣ କ'ଣ କରିବେ ନା ଦେଖିପାରୁଥିବେ, 3 ନମ୍ବରରେ ରହିଛି, 3 ନମ୍ବର ନୁହେଁ, ସରି, 4 ନମ୍ବର ରହିଛି ଜବ୍ କାର୍ଡ଼ ଏମ୍ପ୍ଲୟମେଣ୍ଟ ରେଜିଷ୍ଟର। ଏଠାରେ ଆପଣ କ୍ଲିକ୍ କରିବେ। ଦେଖିପାରୁଥିବେ, ମୁଁ ଏଠାରେ କ୍ଲିକ୍ କରୁଛି। ଦେଖିପାରୁଥିବେ, ଏଠାରେ ଆପଣଙ୍କର ପଞ୍ଚାୟତରେ ଯେତୋଟି ବି ଗାଁ ଥାଏ, ପୁରା ଡିଟେଲ୍ସ ନେମ୍ ଏବଂ ଜବ୍ କାର୍ଡ଼ ନମ୍ବର ପଳେଇ ଆସୁଛି। ତ ଏଠାରେ ଆପଣ କ'ଣ କରିବେ ନା ଆପଣ ଗୋଟେ ଏକ୍ଜାମ୍ପଲ୍ ପାଇଁ ଆପଣଙ୍କର ଯେକୌଣସି ଆପଣଙ୍କର ଗାଁର ବା ଆପଣଙ୍କର ନିଜର ଯଦି ଜବ୍ କାର୍ଡ଼ ଥାଏ, ଆପଣଙ୍କର ନେମ୍ ଏଠାରେ ପଳେଇ ଆସିବ। ଆପଣ ନେମ୍ ସିଲେକ୍ଟ କରିବେ ବା ଜବ୍ କାର୍ଡ଼ ନମ୍ବର ଦ୍ୱାରା ବି ଆପଣ ଯାହା ଦେଖିପାରିବେ। ଏଟା ହେଉଛି ଜବ୍ କାର୍ଡ଼ ନମ୍ବର। ତ ଆପଣ ଏଠାରେ କ'ଣ କରିବେ ନା ଜବ୍ କାର୍ଡ଼ ନମ୍ବର ଉପରେ କ୍ଲିକ୍ କରିବେ। ମୁଁ ଗୋଟେ ଜବ୍ କାର୍ଡ଼ ଏକ୍ଜାମ୍ପଲ୍ ପାଇଁ ଜଣଙ୍କ ଜବ୍ କାର୍ଡ଼ ନମ୍ବର ମୁଁ କ୍ଲିକ୍ କରିଦେଉଛି। ଦେଖିପାରୁଥିବେ, ଅଲରେଡ଼ି ଜବ୍ କାର୍ଡ଼ ପେଜ୍ଟି ଖୋଲି ଆସିଛି। ତ ଆପଣଙ୍କ ଜବ୍ କାର୍ଡ଼ରେ କେତେ ଜଣଙ୍କର ନାଁ ରହିଛି, କେଉଁ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ ହେଇଛି, ଆପଣ ଏହା ବି ଦେଖିପାରିବେ। ଏବଂ ଜବ୍ କାର୍ଡ଼ରେ ଆପଣ କେତେ ଡେଜ୍ର କାମ କରୁଛନ୍ତି, ପୁରା ଡିଟେଲ୍ସ ତଳେ ରହିଛି। କେତେ ଦିନ ହେଲାଣି ଆପଣ କାମ କଲେଣି ତାର ଡିଟେଲ୍ସ, ବା ଆପଣ କେଉଁ ୱାର୍କରେ କାମ କରୁଛନ୍ତି, କେତେ ଡେଜ୍ରୁ କେତେ ଡେଜ୍ ଆପଣ ଏଠାରେ ୱାର୍କ ଅର୍ଡ଼ର ହେଇଛି ବା ଆପଣ ଡିମାଣ୍ଡ ହେଇଛି, ଆପଣ ତା କେତେ ଟଙ୍କା ପାଇଛନ୍ତି, ତାର ବି ଡିଟେଲ୍ସ ଏଇ ଜବ୍ କାର୍ଡ଼ ଏଇ ଡିଟେଲ୍ସରେ ପେଜ୍ରେ ଆପଣ ଦେଖିପାରିବେ। ଚାଲନ୍ତୁ, ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ, ତାହେଲେ ଆପଣ ସାଙ୍ଗ କିମ୍ବା ବନ୍ଧୁମାନଙ୍କୁ ସେୟାର କରି ରଖନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ତାର ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଏତିକିରେ ଏଣ୍ଡ କରିବା। ଧନ୍ୟବାଦ।